ପ୍ରେମିକ ସାଜିଲା ବୈରୀ, ପ୍ରେମ କରିବା ପଡ଼ିଲା ମହଙ୍ଗା। ପ୍ରେମିକ ପାଲଟିଲା ଜହ୍ଲାଦ, ପ୍ରେମିକାକୁ ଛୁରୀ ଭୁସି କଲା ନିର୍ମମ ହତ୍ୟା। ହେଲେ ଏତିକିରେ ଥମି ନଥିଲା ନର ରାକ୍ଷସ। ମାରିଲା, କୁଟେଇଲା, ଶରୀରକୁ ଖଣ୍ଡ ଖଣ୍ଡ କରି ଫ୍ରିଜ୍ରେ ରଖିଲା ଆଉ ମୁଣ୍ଡକୁ ଫିଙ୍ଗିଦେଲା। ଶେଷରେ ପୋଲିସ ପାଖେ ନିଜେ ଯାଇ ଦୋଷ ସ୍ୱୀକାର କଲା ପ୍ରେମିକ। ଆସନ୍ତୁ ନଜର ପକାଇବା କ'ଣ ଥିଲା ଏହି ଭୟଙ୍କର କାଣ୍ଡ ପଛର ସତ।
ବିଶାଖାପାଟଣାରେ ଏଭଳି ଏକ ଲୋମହର୍ଷଣକାରୀ ଘଟଣା ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏଠାରେ ଜଣେ ବ୍ୟକ୍ତି ସାମାନ୍ୟ ଯୁକ୍ତିତର୍କ ପରେ ଜଣେ ମହିଳାଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ। କେବଳ ଏତିକି ନୁହେଁ, ହତ୍ୟା ପରେ ସେ ମହିଳାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି ଗୋଟିଏ ଫ୍ରିଜ୍ରେ ରଖିଥିଲେ। ଅଭିଯୁକ୍ତକୁ ଏବେ ଗିରଫ କରାଯାଇଛି। ତେବେ ଅଭିଯୁକ୍ତ ଜଣକ ରବୀନ୍ଦ୍ର ଏବଂ ସେ ବିବାହିତ ହୋଇଥିଲେ ମଧ୍ୟ ମୃତ ମୋନିକାଙ୍କ ସହିତ ଅବୈଧ ସମ୍ପର୍କ ବଜାୟ ରଖିଥିଲେ। ମୋନିକା ବିଶାଖାପାଟଣାର ବାସିନ୍ଦା ହୋଇଥିବା ବେଳେ ରବୀନ୍ଦ୍ର ଆନ୍ଧ୍ରପ୍ରଦେଶର ବିଜୟନଗରମ ଜିଲ୍ଲାର ରାଜମର ବାସିନ୍ଦା ଥିଲେ। କିନ୍ତୁ ବର୍ତ୍ତମାନ ରବୀନ୍ଦ୍ର ବିଶାଖାପାଟଣାର ଗୁଜୁୱାକାରେ ବସବାସ କରୁଥିଲେ। ପୋଲିସ ପକ୍ଷରୁ ମିଳିଥିବା ସୂଚନା ମୁତାବକ କିଛି ସପ୍ତାହ ପୂର୍ବରୁ ରବୀନ୍ଦ୍ରଙ୍କ ସ୍ତ୍ରୀ ବିଜୟନଗରମରେ ଥିବା ତାଙ୍କ ବାପ ଘରକୁ ଯାଇଥିଲେ। ରବିବାର ଅପରାହ୍ନରେ ରବୀନ୍ଦ୍ର ମୋନିକାଙ୍କୁ ତାଙ୍କ ଘରକୁ ନିମନ୍ତ୍ରଣ କରିଥିଲେ। ଦୁହେଁ କିଛି ଘଣ୍ଟା ଧରି ଘର ଭିତରେ ରହିଥିଲେ। ସନ୍ଧ୍ୟାରେ କୌଣସି ପ୍ରସଙ୍ଗକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। କ୍ରୋଧରେ ରବୀନ୍ଦ୍ର ମୋନିକାଙ୍କୁ ଛୁରୀ ଭୁସି ସେହି ସମୟରେ ହତ୍ୟା କରିଥିଲେ। ହତ୍ୟା କରିବା ପରେ ଅଭିଯୁକ୍ତ ରବୀନ୍ଦ୍ର ମୋନିକାର ଶରୀରକୁ ଘର ଭିତରେ ଖଣ୍ଡ ଖଣ୍ଡ କରିଦେଇଥିଲେ। ଶରୀରର କିଛି ଅଂଶକୁ ବ୍ୟାଗରେ ପ୍ୟାକ୍ କରି ଏକ ନିର୍ଜନ ସ୍ଥାନରେ ପକାଇ ଦେଇଥିଲେ ଏବଂ ଅବଶିଷ୍ଟ ଅଂଶଗୁଡ଼ିକୁ ତାଙ୍କ ନିଜ ଘରେ ଥିବା ଫ୍ରିଜ୍ ଭିତରେ ଲୁଚାଇ ରଖିଥିଲେ। ରବୀନ୍ଦ୍ରଙ୍କ ଏହି କଳା କାରନାମା ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ସେ ନିଜେ ପୋଲିସ ଷ୍ଟେସନକୁ ଯାଇ ତାଙ୍କ ଅପରାଧକୁ ସ୍ୱୀକାର କରିଥିଲେ। ପୋଲିସ ତାଙ୍କ ବାସଭବନରେ ପହଞ୍ଚିବା ପରେ ଘର ଭିତରେ ଏବଂ ଫ୍ରିଜ୍ରେ ଶରୀରର ବିଭିନ୍ନ କଟା ଅଂଶ ଥିବା ଦେଖିବାକୁ ପାଇଥିଲା। ହେଲେ ଖୋଜାଖୋଜି ସମୟରେ ପୀଡ଼ିତାଙ୍କ ମୁଣ୍ଡ ମିଳିପାରିନଥିଲା। ଅଭିଯୁକ୍ତ ଜଣକ ମୁଣ୍ଡକୁ ଅନ୍ୟ କୌଣସି ସ୍ଥାନରେ ଫିଙ୍ଗି ଦେଇଥିବା ପୋଲିସ ସନ୍ଦେହ କରୁଛି। ତେବେ ପୋଲିସ ନିଖୋଜ ଶରୀରର ଅଂଶ, ବିଶେଷ କରି ମୁଣ୍ଡ ଖୋଜିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିବା ବେଳେ ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।